ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜି ସାମାନ୍ୟ ଟିକେ କର ଭଲ ଲାଗୁଛେ। ଆଇର ଫେର୍ ବି ଦେଖୁନ୍, ବ୍ଲଗ୍ ମୁଇଁ ଷ୍ଟାର୍ଟ ନାଇଁ କରିଥି, 12 ବାଜିଗଲାନ ଅଲରେଡ଼ି। ଆଉ ଘରର କାମ ଧାମ ତ ପୁରା ନୂଆଖାଇରେ ଘାଏ ଘାଏ କାମ ନେଇ ସରବା। ସକାଳୁ ରନ୍ଧା ଘରେ ଥିଲି ଯେ ମୁଇଁ ତ ଆଜ ଗାଧିଛେଁ 10 ବଜେ ନିକେ, ଜଳଖିଆ ପତର ସାରି ସୁରା ଦେଲି। ଆଉ ଆଜି ତ ଅନେକଟେ କାମ ବି ଅଛେ ଆଉ ଏକ ନମ୍ବର ଖୁସଖବରୀ ବି ଅଛି ଆପଣମାନଙ୍କର ଲାଗି। ତ ଏମିତି କରି ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଁ, ସେଟା ବି କହେମି କାଣା ଆଜି। କପଡ଼ା ଲତା କଚା ଖୁନ୍ଦା ସାଙ୍ଗେ ରନ୍ଧା ଘରର ଯାହା ବି ଥିସି ଡବା ଢୋଲ ସବୁ ସଫା ସୁତର କରବାର୍କେ ପଡ଼୍ସି। ଆଉ ଯେନ୍ତାକି କାଲି କହୁଥିଲି, ହେଟା ସମସ୍ତଙ୍କର କାମ ଏ। ଆଉ ଯେତ୍କି କରବାର୍ କଥା ତ ଆଜକାଲି ଆଉ କିଏ କରିପାରୁଛେ? ଯେତ୍କି ଫେର୍ ବି କରବାର୍ କଥା ତ କର୍ମା। ତ ହେଥିର୍ ବୋଲି ଦିହି ପାହାକି ଆଉ ହେଥିର୍ଲାଗି ଜଗଲେ ନାଇଁ ହୁଏ, ଗାଏଲ୍ ପଛେ ଖାଉଁ କରୁଥାଉଁ ବାଗି ଲାଗ୍ସି। ନାଇଁ କରେ ନାଇଁ କରେ ବୋଲୁଥିସି, ଭିତରେ ଭିତରେ ସବୁ କରୁଥିସି। ତ ହେନ୍ତି ହେଇକିରି ମୋର୍ ରନ୍ଧା ଘରର୍ ଅଧେରୁ ଅଧିକ କାମ ସାରିଦେଲି ନ, କାହେଲେ କି କାଲ୍କେ ଫେର୍ ତିଜ ଉପାସ ଥିସି। ହେଥିର୍ଲାଗି ଉପାସ ବାସି ଦିନ ଫେର୍ କଲା ବେଲ୍କେ ଆଉ ଟିକେ କେନ୍ତା ଲାଗ୍ବା। ଫେର୍ ତ ଜର୍ ଆନୁଥିଲା, ହଁ ଟିକେ ଛାଡ଼ିছে କହ, ଜର୍ ଆନୁଥିଲା ହେଥିର୍ଲାଗି କହୁଛେଁ। ଆଜି ଜର୍ଟା ନାଇଁ ନ ଆଉ ବେଲେ ହେଥିର୍ଲାଗି ବୋଲିକିରି। ଆଉ ନିକେ ସେ କାଲି ଯେନ୍ ଘର ଦେଖି ଯାଇଥିଲି, ସେ ମୀରା ଘରେ ତାଙ୍କର୍ ଘର ପ୍ରତିଷ୍ଠା କରୁଛନ୍, ପୂଜା ତ ଡାକିଛନ୍। ବେଲେ ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ ସେନ୍କି ବି ଟିକେ ଯିମି, ତାଙ୍କର୍ ମହାପ୍ରଭୁ ଟିକେ ଦର୍ଶନ କର୍ମି, ସତ୍ୟନାରାୟଣ ପୂଜା ଟିକେ କରୁଛନ୍। ତ ଯିମା ଫିର୍। ମୁଇଁ ଭାତ ଟିକେ ହେଇଗଲାନ, ଭାତ ଡାଲି ହେଇଗଲାନ। ଆଉ ଇଏ ଗାଧି ଯାଇଛନ୍, ଗାଧି କରି ଆସିଲେ ଫେର୍ ସାଙ୍ଗେ ସାଙ୍ଗେ ଯିମୁ, ଟିକେ ପୂଜା ଦର୍ଶନ କରିକିରି ଆସ୍ମୁ। 1:30 ବାଜିଗଲାନ, ଘରୁ ମୁକଲି ନାଇଁ ହଉତି। ଆଉ ଇଟା ଯାଉଛୁଁ ଟିକେ ମୀରା ଘରକେ, ତାଙ୍କର ହେନୁ ପୂଜା ଠାନେ ଟିକେ ଦର୍ଶନ କରିକିରି ପଲେଇ ଆମୁ ବୋଲିକିରି। ଅଜାନା ଟିକେ ଖାଇବାର୍କେ ଦେଇ ଦେଇଛେଁ। ଆଉ ଯେଉଁ ଯିମା ଟିକେ ଦର୍ଶନ କରିକିରି ପଲେଇ ଆମା, କହିଛନ୍ ନାଇଁ ଗଲେ ଭଲ୍ ନାଇଁ ଲାଗେ। ଚାଲ ଚାଲ, ଜଲ୍ଦି ଚାଲ।
ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକନାଥं ଧ୍ୟାୟେ ନିତ୍ୟं ମହେଶ୍ୱର ୟତଗିରି ଚାରୁଚନ୍ଦ୍ରୋପସଦं ରତ୍ନଲାଙ୍ଗलं ପରଶୁହସ୍तं ବରାଙ୍ଗସ୍तं ପ୍ରସନ୍ନं ପଦ୍ମାସनं ସମନିତ୍ୟं କୃତିବାସ ପିନାକं
ଆସବାର ଟିକେ ଲେଟ୍ କରିଦେଲୁ ଆମେ। ପୂଜା ଏଇଟା ସରିଲା ହାତିନି ଜଷ୍ଟ।
ଅରୁଣମୟୀ ଶୀତଳ ଚନ୍ଦ୍ରବିମ୍ବं।
ପାନ ଖାଉଛୁ କେଁ? ଆଉ ଆମେ ପହଞ୍ଚିଲୁ ଏଇଟା ମୀରା ଘରକେ। ଯାହା ବି ହଉ, ଯେନ୍ତା ବି ହଉ, ପୂଜା ପୂଜିଟା କରିଦେଲେ ଭଲ୍ ହେଲା। ବାକି କାମ ପୁରା ନୁହେଁ ପଟେଇ ତାଲି ବେଲେ ଘର ପୁରା ରେଡ଼ି ନାଇଁ ହେବାର୍ ତାଲି। ଆଉ ଦିନ ବାର ଟିକେ ଦେଖିକିରି ପୂଜାଟେ କରିଦେଇଛନ୍।
ମା ସବୁ ଯୁବତେନ କୁମାରୀ ଦିବ୍ୟ ରୂପं ନମାମି।
ମୋର୍ ବାବୁ ବୁଲୁ ବାନା ବାନ୍ଧୁଥିଲେ ଦେଖିଲି।
ଗାଈ ଗୋଟେ ଦେଖିଦିନି ଆଉ ଗାଈ ଗୋଟେ।
ହୁଁ।
ଗାଈ ଗୋଟେ।
ଗାଈ ଆଇବେ ଯେ।
ଗାଈ ଗୋଟେ ଦେଇଦେବ। ହଁ, 5:30 ପାଖାପାଖି ହେଇଗଲାନ। ଏଇଟା ବାହାରମୁ ବାହାରମୁ ବୋଲି ଏନି ବାହାରିଥାଇ ଆଉ ପୁରା ବାହାରି ପୁରା ସାରିଲିନ, ଆପଣମାନେ ଦେଖୁଛନ୍। ବାକି ଆପଣମାନଙ୍କୁ ସକାଲେ କହିଥିଲି ବଢ଼ିଆ ବହୁତ ବଡ଼ ତାମାନେ ଖୁସଖବରୀଟେ ଅଛି ବୋଲିକିରି, କିନ୍ତୁ ନାଇଁ କହିଥେଇ। ତ ଇହାଚିନି ସେଟାକେ କହିଦଉଛେଁ, କାଁ ହେଲେ କି ଆପଣମାନଙ୍କୁ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ରହିବାର୍କେ ପଡ଼ବା ସେ ସବୁ ଦେଖବାର୍ ଲାଗି। ଆଉ ଯେନ୍ ଫିଲ୍ମ ସୁଟିଂ ସରିଯାଇଥିଲା, ପ୍ରୋମୋ ବି ଆପଣମାନେ ଟିକେ ଟିକେ ଦେଖିଥିଲେ, ସେଟା ଆଜି ରିଲିଜ୍ ହେବାର୍କେ ଯାଉଛେ। ଆଉ ଇଟାକେ ଆଜି ଉନ୍ମୋଚନ କରବାର୍ ଲାଗି ଆମ ଯେନ୍ ଡକା ହେଇଛନ୍ ମାନ୍ୟବର ରାଜ୍ୟସଭା ସାଂସଦର ଶ୍ରୀଯୁକ୍ତ ନିରଞ୍ଜନ ବିଶି ଆସିବେ, ସେ ଆଜ୍ଞା ଆସିବେ ଆଉ ଉନ୍ମୋଚନ କରିବେ ଆମରି ଫିଲ୍ମର ଯେନ୍ଟା ଚାଲିଛେ, ରିଲିଜ୍ ହେବା। ତ ଆହାଚିନି ଆମର ବଲାଙ୍ଗୀରର ଯେନ୍ ପିପି ଏକାଡେମୀ ଅଛେ, ସେନୁ ହିଁ ହେବା। ବହୁତ ଗେଦରିଂ ହେବା ବୋଲି ତ ଲାଗୁଛେ। ଆପଣମାନେ ଏନ୍ତା ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥନ୍। ଆଉ ଚାଲୁନ୍ ଯିମା ସେନୁ, କାଣା କାଣା ହଉଛେ, କେନ୍ତିକିରି ଫିଲ୍ମଟା ଆମର ରିଲିଜ୍ ହେବା, ସବୁ ଦେଖମା। ତ ଯୋଉ ଯିମା, ଆମର ଅଲରେଡ଼ି ଟିକେ ଡେରି ହେଇଗଲାନ ବାଗି ଲାଗୁଛେ, ଆମେ ବାହାରି ବସିଲୁନ। ଚାଲୁନ୍ ଯିମା ସେନ୍କେ। ଚାଲ। ଦେଖୁନ୍, ଏଇଟା ସ୍କୁଲରେ ପହଞ୍ଚି ଗଲୁନ ଆଉ ହଜବେଣ୍ଡ ୱାଇଫ୍ ଦୁଇ ଲୋକ ପହଞ୍ଚିଛୁଁ। ବହୁତ ଖୁସି ଲାଗୁଛେ। ବାକି ପ୍ରୋଗ୍ରାମ ଆରମ୍ଭ ନି ହେବାର୍ ତାଲି, ହେଥିଲାଗି ୱେଟ୍ କରୁଛୁଁ। ଆଉ ଯାହା ବି ଅଛନ୍ ଆମର୍ ସାଙ୍ଗମାନେ, ଯେନ୍ ମୋର୍ ଭାଞ୍ଜି ଆସନ୍, ସେମାନେ ସମସ୍ତେ, ଆମେ କେହି ବି ସେମାନେ ନି ପହଞ୍ଚିବା ତାଲି ବୋଧେ ମୁଇଁ ଫାଷ୍ଟ ପହଞ୍ଚିଗଲି। ସିଆଡ଼େ ଅଛନ୍ ଇଏ, ତାଙ୍କର୍ ସାଙ୍ଗମାନଙ୍କ ସାଙ୍ଗେ କାହାର କାହାର ସାଙ୍ଗେ କଥା ହଉଛନ୍। ଆଉ ଇଆଡ଼େ ଦେଖୁନ୍, ବିନୋଦ ଭାଇ ବି ଅଛନ୍। ବାକି ବୋଧେ ପ୍ରୋଗ୍ରାମ ଟିକେ ଲେଟ୍ରେ ହେବା ବାଗି ଲାଗୁଛେ। ଆଉ କଥାବାର୍ତ୍ତା ଚାଲିଛେ ଏମାନଙ୍କର ବି। ତ ମୁଇଁ ଭାବିଲି କି ଆପଣମାନଙ୍କୁ ବି ସ୍କୁଲ ଟିକେ ଦେଖେଇ ଦେସି ବେଲେ ମୋତେ ଟିକେ ଖୁସି ଲାଗଲା। ଖୁସି ଲାଗଲା କାଣା କି ଇଏ କହୁଥିଲେ ଆଉ ଇ ସ୍କୁଲରେ ଏକା, ଇ ପିପି ଏକାଡେମୀ ସ୍କୁଲରେ ଏକା ମୁଇଁ ପଢ଼ୁଥିଲି ବୋଲିକିରି। ବାକି ପୁରା ଅଲଗା ଥିଲା ଆଗର କଥା, ଯେନ୍ତା କଲେ ଟିକେ ଅଲଗା ହେବା। ଆଉ ଏଇଟା ସବୁ ପରେ ଖପର ଘର ଥିଲା ହେତେବେଲେ ପଢ଼ୁଥିଲେ। ଆଉ ତାଙ୍କୁ ବି ତାଙ୍କର ଛୁଆ ଦିନ ବୋଧେ ସୋର ପଡ଼ିଗଲା, ହେଥିଲାଗି ମୋତେ ଏଇଟା ଦେଖାଉଥିଲେ ଯେ ଇନୁ ଖପର ଘର ଥିଲା, ଏଇଟା ଏନ୍ତା ଥିଲା ବୋଲିକିରି। ତ ଚାଲୁନ୍, ପ୍ରୋଗ୍ରାମ ଫେର୍ ହେବାର୍ ଲାଗି ଟିକେ ଡେରି ଅଛି ବୋଧେ। ଆଉ ବହୁତ ଗେଷ୍ଟ ମାନେ ବି ଆସୁଛନ୍, ସମସ୍ତଙ୍କୁ ଡକା ହେଇଛେ।
ତ ଆସି ଆସି ବସୁଛନ୍। ଚାଲୁନ୍, ଏମିତିକି ଟିକେ ଟିକେ ମୁଇଁ ଆପଣମାନଙ୍କୁ କଣ୍ଟିନ୍ୟୁ କରିଥାନ୍, ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍, ଟିକେ ଟିକେ କରି ଦେଖାତେ ଯିମି।
ସେଟା ସେ ଟାଇମ୍ରେ ଖାଇବେ, ଏଇଟା ଗରମ ପାଣିରେ ଖାଇବେ, ସେଟା ଥଣ୍ଡା ପାଣିରେ ଖାଇବେ। ଆଗରୁ ମୁଁ ସବୁ ପଠେଇ ଦେଇଥିଲି ମୋର ସେ 2 ଦିନ ହେଲା, କାଲି ପରଦିନ 5 ଦିନ ତମକୁ ସକାଳେ ଟିକେ ଚେଞ୍ଜ ହେଲା। ହଁ, ବୋଇଲେ ସେ ବୋଇଲେ ତାପରେ ଏଇ କଣ୍ଡିସନରେ ଆପଣ ମେଡ଼ିସିନ ଖାଇବେ।
ଜୁହାର ଜୁହାର।
କିଏ ପୁରୀ ଯାଇଛନ୍, କିଏ କଳାହାଣ୍ଡି ଯାଇଛନ୍, କିଏ ସବୁଆଡ଼େ ଯାଇଛନ୍ କହୁଛନ୍। ମୁଇଁ ଜ୍ୱର ଯାଇଥିଲି କହୁଛନ୍। ଆଜି ଟିକେ ବାଟେ ଅଛି।
ଆରାମରଟା ଟିକେ ନେଇ। କିଏ କଟକ ଯାଇଥିଲା?
ସିଏ କଟକ ଯାଇଥିଲେ, ଇଏ ପୁରୀ ଯାଇଥିଲେ।
ହେନା କେ?
ସବୁଆଡ଼େ ଯାଇଥିଲି। ହେଥିରେ କହିଲେ ମୁଇଁ ଜ୍ୱର ଯାଇଥିଲି। ଆଉ ନାଇଁ ତ।
ଭିଡ଼ିଓ କରୁଛନ୍ ନା, ମତେ ଭଲସେ ଦେଖାଉଛେ।
ଏଇଟା ଆମର ଅନିତା ନାନୀ, ଯେ କି ପୁରା ଏକଦମ ମୁଖ୍ୟ ତାମାନେ କିରଦାର ନିଭେଇଛନ୍। ହଁ, ଆଉ ଏଠି ଦେଖିବେ ବହୁତ ବଢ଼ିଆ ହଁ, ତାଙ୍କୁ ବଲାଙ୍ଗୀରର ଚଟନି ବୋଲେ ସମସ୍ତେ ଜାନସନ୍।
ଚଟନି।
ଆଉ ତାଙ୍କର ନାଁ ହଉଛି ଅନିତା ଦାସ, ବହୁତ ବଢ଼ିଆ ଆକ୍ଟିଂ କରସନ୍।
ଭାଇ, ଆଜ ବଲାଙ୍ଗୀର ଚଟନି ପଦେ ପଡ଼ବା ହେ ଭାଇ।
ଦିବ୍ୟା ସେନ।
ମନ ନା ପଡ଼ଲେ ବଲାଙ୍ଗୀର।
ହେଟା ସେ ଯେନ୍ ଛୁଆଟା ବି ଆପଣଙ୍କର ପୁଅ ହେଟା। ବହୁତ ବଢ଼ିଆ।
ସେ ବାବୁ ତ ବଢ଼ିଆ ଆକ୍ଟିଂ କରୁଛି।
ବହୁତ ବଢ଼ିଆ ଆକ୍ଟିଂ କରିছে।
ये जोड़े ତ ସୁପରଷ୍ଟାର ଓ ଅନୁ ଆରୁ ମ୍ୟାଡ଼ାମ ଯେ ଫିଲ୍ମ ଦେଖ ଦିଟା।
ବେଟା, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଅ। ମତେ ବି ଜୋରଦାର। ମୋର୍ ଭାଞ୍ଜି ପଲେଇ ଆସିଲେନ, ମୋର୍ ନାତି ବି ସାଙ୍ଗେ ଆସିଛେ। ଆଉ ପ୍ରୋଗ୍ରାମ ତ ବହୁତ ଡେରି ହେଲା। ତୁମର ମାମା
5 ବଜେ ବଲବାଟା 6।
ସବୁ ପ୍ରୋଗ୍ରାମ ଏନ୍ତା ଏକା ହେସି, ଟିକେ ଯେନ୍ତା ହେଲେ ଟାଇମ୍ ଲାଗ୍ସି ସମସ୍ତେ ବେଲେ। ଏଇଟା ଏକଲିଆ ଲୋକ ତାମାନେ କାମ ନୁହେଁ ସେ କିନି, ପାଞ୍ଚ ଲୋକ ଧରିକିରି ଗଲେ ସେ ପାଞ୍ଚ ଲୋକ ଆସବାର୍କେ ଟିକେ ଯେନ୍ତା ହେଲେ ଡେରି ଲାଗ୍ବା।
ଆଉ ଆମର ଅତିଥି ମାନେ ନିଆ ହେଲା ତ ପ୍ରୋଗ୍ରାମ କାଣା ଷ୍ଟାର୍ଟ ହେବ? ଟିକେ ଚାଲିଛେ।